ଦେଶରେ ଆରମ୍ଭ ହୋଇଛି ମହଙ୍ଗା ମାଡ଼। ବଜେଟ୍ ଉପସ୍ଥାପନ ହେବାର ଗୋଟିଏ ଦିନ ନ ବିତୁଣୁ ବଢ଼ିବା ଆରମ୍ଭ ହୋଇଗଲାଣି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ଅମୁଲ କମ୍ପାନୀ କ୍ଷୀର ଲିଟର ପିଛା ଏବେ 3 ଟଙ୍କାକୁ ବୃଦ୍ଧି କରିଛି। ସୂଚନା ଅନୁସାରେ, ଫେବୃଆରୀ 1ରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ ହେବାର ଗୋଟିଏ ଦିନ ପରେ ହିଁ ଗ୍ରାହକଙ୍କୁ ଆରମ୍ଭ ହୋଇଯାଇଛି ମହଙ୍ଗା ମାଡ଼। ଆଉ ଏ ବର୍ଦ୍ଧିତ ଦର ଆଜିଠାରୁ ହିଁ ଲାଗୁ କରାଯାଇଛି। ଅମୁଲ ବର୍ଦ୍ଧିତ ଦର ସମ୍ପର୍କରେ ଏକ ଲିଷ୍ଟ ମଧ୍ୟ ଜାରି କରିଛି। ପୂର୍ବରୁ ଅମୁଲ ଗୋଲ୍ଡର ଲିଟର ପିଛା 63 ଟଙ୍କା ଥିବାବେଳେ ବର୍ତ୍ତମାନ ଏହାର ଦର ବୃଦ୍ଧି ପାଇ 66 ଟଙ୍କା ହୋଇଛି। ସେପରି ଅମୁଲ ତାଜାର ଦାମ 54 ଟଙ୍କା, ଅମୁଲ କାଉ ମିଲ୍କର ଦାମ 56 ଟଙ୍କା ଏବଂ ଅମୁଲ A2 ବୋଫାଲ କ୍ଷୀରର ଦାମ ବୃଦ୍ଧି ପାଇ 70 ଟଙ୍କା ହୋଇଛି। ତେବେ କ୍ଷୀର ଉତ୍ପାଦନ ସାମଗ୍ରୀର ମୂଲ୍ୟ ବୃଦ୍ଧି କାରଣରୁ କ୍ଷୀର ଦାମ ବୃଦ୍ଧି ପାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଗତବର୍ଷ ଡିସେମ୍ବର ମାସରେ ମଧ୍ୟ କ୍ଷୀର ମୂଲ୍ୟ ଲିଟର ପିଛା 2 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।